ବରଗଡ଼ ଜିଲ୍ଲାପାଳ ଅବକାରୀ ଅଧୀକ୍ଷକଙ୍କୁ ବିଦେଶୀ ମଦ ଦୋକାନ ବନ୍ଦ କରିବା ପାଇଁ ଦରଖାସ୍ତ ଦେବା ସତ୍ତ୍ୱେ ମଧ୍ୟ ପ୍ରଶାସନ ପାଇକମାଳ ଅଞ୍ଚଳବାସୀଙ୍କ ଭାବନାକୁ ନ ବୁଝି ଆଜି ପାଇକମାଳ ପଦ୍ମପୁର ବିଜୁ ଏକ୍ସପ୍ରେସ୍ we ରାସ୍ତା କଡ଼ରେ ବିଦେଶୀ ମଦ ଦୋକାନ ଖୋଲିବା ଖବର ପାଇବା ସତ୍ତ୍ୱେ ବିଜୁ ଛାତ୍ର ଜନତା ଦଳର କିଛି ସଦସ୍ୟ ଓ କଲୋନୀପଡ଼ାବାସୀଙ୍କ ସହିତ ମିଶି ସଙ୍ଗେ ସଙ୍ଗେ ଯାଇ ମଦ ଦୋକାନର ସଟର ପକାଇ ତାଲା ଦେଇ ମଦ ଦୋକାନକୁ ବନ୍ଦ କରାଗଲା ଏବଂ ଅଞ୍ଚଳବାସୀଙ୍କ ଦ୍ୱାରା ମଦ ଦୋକାନ ବନ୍ଦ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରତିବାଦ କରାଗଲା। ସମସ୍ତ ଅଞ୍ଚଳବାସୀଙ୍କୁ ଆମ ସହ ଯୋଡ଼ି ହୋଇଥିବାରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ବୋଲି ବିଜୁ ଛାତ୍ର ଜନତା ଦଳ ସଭାପତି କହିଛନ୍ତି। ଯଦି ଲକଡାଉନ ପରେ ପୁଣି ବିଦେଶୀ ମଦ ଦୋକାନ ରାସ୍ତା ଉପରେ ଖୋଲାଯାଏ, ତାହେଲେ ସେଇଦିନ ବହୁ ସଂଖ୍ୟାରେ ଲୋକଙ୍କ ସହ ମଝି ରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ, ଯାହାର ଫଳ ବହୁତ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି।